ମୋ ନାଁ ଅରୁନ୍ଧତୀ ଦାସ। ଆମେ ଆସିଛୁ ଭିଙ୍ଗାରପୁର। ହେଲା, ମାନେ ବୁଲିଲୁ କ'ଣ, 24 ଘଣ୍ଟା ଘରେ କାମ କରୁଛୁ ନା, ଆମେ ବି ଚାହୁଁଛୁ ଟିକେ 10-15 ମିନିଟ୍ କ'ଣ ଏନ୍ଜୟ କରିବୁ କି 2-3 ଘଣ୍ଟା ଏନ୍ଜୟ କରିବୁ।
କେମିତି କଣ ବୁଲିଲେ?
ଏଇଟା କ'ଣ ଟାଇମ୍ ପାସ୍ ନୁହଁ। ସବୁ ଜିନିଷ ଦେଖିଲେ ବି ମାନେ ଆମେ ସବୁ ଶିଖୁଛୁ, ପୁଣି ବି ଜାଣିପାରୁଛୁ। ଘରେ ରହିଲେ ଖାଲି ସେଇ କାମ ଧନ୍ଦା, ରୋଷେଇ ବାସେଇ। ଏଠି କ'ଣ କେତେ ଜିନିଷ ଆସୁଛି।
କଣ କଣ କିଣିଲେ ଆପଣ?
କିଣିଲୁ, ଡ୍ରେସ୍ କପଡ଼ା କିଣିଲୁ, କପ୍ କିଣିଲୁ, ଛାଞ୍ଚୁଣି କିଣିଛୁ। ଆଉ ମୋତେ ଯେଉଁ ଯା, ଦିଅର, ଝିଅ, ଝିଆରୀ ଏମାନଙ୍କୁ ନେଇକି ଆସିଛି। ନାଇଁ, ଆସେ। ମୋ ଝିଅ ଏଇ ବର୍ଷ ବି ଶାଶୁଘରକୁ ପଳେଇବ ନା, ତେଣୁ ଯେମିତି ହେଲେ ତାପରେ ତ ଆର ବର୍ଷକୁ ମୁଁ ଆସିପାରିବିନି। ବେଶୀ ଯେଉଁ ସମ୍ବଲପୁରୀରେ ପଡ଼ିଛି, ପ୍ଲସ୍ ହାତ ତିଆରି କାମ ହେଲା ବେଶୀ, ସେଇଟା ଆମେ ଜାଣିପାରୁଛେ କି ଘରେ ରହିଲେ ଏ ନ୍ୟୁଜ୍ରେ କେବେ ଦେଖୁଛୁ ନା କେବେ ଯେ ହାତ ତିଆରି ଜିନିଷ ଆସୁଛି ବୋଲି। କିନ୍ତୁ ଏବେ କ'ଣ ଏଠି ଆମେ ପୁରା ପାଖରେ ଦେଖୁଛୁ। ଯାହା ହେଲେ ବି 5 ଟଙ୍କା ଜିନିଷଟା 10 ଟଙ୍କା ହେଲେ ବି କିଣିବାକୁ ଇଚ୍ଛା ହେଉଛି। ଦେଖିପାରୁଛୁ ନା, ଯେଉଁ ତାୱା ଆସିଛି କେରଳର ଲୁହା ତାୱା, ସେଇଟା ହେଲା ବେଷ୍ଟ ଜିନିଷ। ଆମେ ସେଇଟା କେବେ ଆମର ତ ଓଡ଼ିଶାରେ କାହିଁ ନାହିଁ ବି, ଅବଶ୍ୟ ଅଛି ବାରିପଦା ଆଡ଼େ ମୁଁ ଦେଖିଛି, କିନ୍ତୁ ଲୁହା ତାୱା ଆମକୁ ଏଠି ମିଳେନି ଜମା। ଆମେ ସେଇଟା କିଣିଛୁ, ସେଠି ଥୋଇକି ଆସିଛୁ। ସେଇଟା ତ ଗୋଟେ ନିଶ୍ଚିନ୍ତ, ଏଇଟା ଗୋଟେ ଭଲ, କାରଣ ଆମେ ଭୁବନେଶ୍ୱରରେ ରହି ଓଡ଼ିଶା ବାହାର ସବୁ ରାଜ୍ୟର ଜିନିଷ ଆମେ ଦେଖି ଜାଣିପାରୁଛେ ନା। ଆମେ କ'ଣ ଏଇଠି ଆମେ ଭୁବନେଶ୍ୱରରେ ଏତେ ଜିନିଷ ବିକ୍ରି ହେଉଛି, ଏ କେବେ ଏଇ ମେଳା ହେଲେ ନା ଆମେ ଜାଣୁଛୁ ସେଗୁଡ଼ା, ନହେଲେ ଆମେ କ'ଣ ଜାଣିପାରୁଛୁ?